ପିପିଲି ବିଜେତା? କଣ ରହିବ ପିପିଲି ଜନତାଙ୍କ ରାୟ? ପ୍ରମୁଖ ଦଳ ତରଫରୁ ସୋସିଆଲ ମିଡିଆରେ ଦିଆଯାଉଛି ପ୍ରୋଗ୍ରାମ ସିଡ୍ୟୁଲ। ପିପିଲି ଉପନିର୍ବାଚନ ନେଇ ଜମୁଛି ପ୍ରଚାର ମୈଦାନ। ବିଜେଡିର ଗଡକୁ ଦଖଲ କରିବା ପାଇଁ ଜୋର ଲଗାଇଲେଣି ବିରୋଧୀ। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡି ଗଡରେ ପଦ୍ମ ଫୁଟାଇବାକୁ ବିଜେପିର କ୍ୟାମ୍ପେନ୍। ଖଣିଠୁ ଆରମ୍ଭ କରି ଫନୀ ଦୁର୍ନୀତି, ବେକାରୀ ସମସ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବା ଆଦି ଏକାଧିକ ପ୍ରସଙ୍ଗକୁ ନେଇ ଭୋଟ ମାଗୁଛନ୍ତି ବିଜେପି ନେତା।
ଆମର ଆଜି 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ରେ ଦାଣ୍ଡମୁକୁନ୍ଦପୁର ମଣ୍ଡଳରେ ଆଜି ପ୍ରଚାର କାର୍ଯ୍ୟକ୍ରମ ଥିଲା। ଭୋଟର ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ତାଙ୍କୁ ଅନୁରୋଧ କରିବା ପାଇଁ, ଆପଣମାନେ ସମସ୍ତେ ଏକଜୁଟ ହେଇ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରନ୍ତୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା ଆପଣମାନଙ୍କ ମାଧ୍ୟମରେ ତଳ ସ୍ତରରେ ଆସି ପହଞ୍ଚିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କ ଆଶୀର୍ବାଦ ଅଛି। ତେଣୁ ଆମେ ଘର ଘର ବୁଲି ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ ଏବଂ ପ୍ରତିଶ୍ରୁତି ବି ମଧ୍ୟ ଦେଉଛନ୍ତି ଯେ ଆମେ ଏଥର ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ବି କଥା ରଖୁଛୁ, ଆପଣମାନେ ସହଯୋଗ କରନ୍ତୁ। ଏ ଅଞ୍ଚଳକୁ ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ଆମେ ଦଳ ମତ ନିର୍ବିଶେଷରେ ଗୁରୁଜନ, ଯୁବକ ବନ୍ଧୁ, ମାତୃଶକ୍ତି ସମସ୍ତଙ୍କୁ ନେଇ ଗାଁରେ ବସି ବିକାଶ କଥା ଚିନ୍ତା କରାଯିବ। ତେଣୁ ବିକାଶ ହିଁ ଭାରତୀୟ ଜନତା ପାର୍ଟି ଆଣିବ, ଏ କଥାକୁ ଡେଲାଙ୍ଗ ପିପିଲିର ଜନସାଧାରଣ ମନ ସ୍ଥିର କରିନେଇଛନ୍ତି।
ବିଜେଡିର ଗଡ଼ ବଜାୟ ରଖିବା ନେଇ ରୁଦ୍ର ପ୍ରତାପ କରୁଛନ୍ତି ପ୍ରଚାର। ସେପଟେ ଗଡ଼ ଫେରିବାକୁ ଜୋର ଲଗାଇଛି କଂଗ୍ରେସ। ସରକାରୀ ଯୋଜନା ବାଟମାରଣା ସହିତ ଶାସକ ଦଳର ଦୋଷ ଦୁର୍ବଳତାକୁ ଅସ୍ତ୍ର କରି ବିଜେଡିକୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ପିପିଲିର ବିଭିନ୍ନ ଅଞ୍ଚଳରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଘମାଘମ ପ୍ରଚାର କରୁଥିବା ବେଳେ ବିଜେଡିର ହେଭିୱେଟ୍ଙ୍କ ସହ ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ରୁଦ୍ର ମହାରଥୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଗୁରୁଜନମାନଙ୍କଠୁ, ଯୁବପିଢ଼ିଠୁ, ମା ମାଉସୀମାନଙ୍କଠୁ ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା, ଯେଉଁ ଭଲ ପାଇବା ମୋ ଉପରେ ଯେଉଁ ଭରସା ଦେଖାଉଛନ୍ତି, ମୁଁ ତାକୁ ସଦାବେଳେ ରକ୍ଷା କରିବି। ବହୁତ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ମୋ ଆଶା ଏବଂ ଭରସା ଯେ ଆମେ ନିଶ୍ଚିତ ଭାବରେ ଏଇ
ଅନ୍ୟପଟେ ନିଜର ଗଡ଼ ଫେରି ପାଇବା ପାଇଁ ଦଳର ନେତାଙ୍କ ସହିତ ଏକାଠି ହୋଇ ଲଢୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ତିନି ଦଳର ନେତା ଓ କର୍ମୀମାନେ ପିପିଲି ଡେଲାଙ୍ଗର ବିଭିନ୍ନ ଅଞ୍ଚଳରେ ବାଇକ୍ ରାଲି, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ କରି ନିଜ ଆଡ଼କୁ ଜନମତ ନେବା ପାଇଁ ସମସ୍ତ ବଳ ଓ କୌଶଳ ଖଟାଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀମାନେ। ଗତକାଲି ପିପିଲି ଏନ୍ଏସିର 16ଟି ୱାର୍ଡ ସହ ନୂଆ ଶାସନ ଓ ଜଗନ୍ନାଥପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ପ୍ରଚାର କରିଥିବା ବେଳେ ଦାଣ୍ଡମୁକୁନ୍ଦପୁର, କୁଳଶେଖର ପାଟଣା, ମୁକୁନ୍ଦପୁର ଏବଂ ହାଟସାହି ଆଦି ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କରିଛନ୍ତି ପ୍ରଚାର। ସେହିଭଳି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଗଡ଼ମୋଟରୀ ଓ ଚାଇଁପୁର ପଞ୍ଚାୟତର ବିଭିନ୍ନ ଗାଁରେ ତାଙ୍କର ପ୍ରଚାର କରିଛନ୍ତି।
ଆଜି ଆମେ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତ ମୋଟରୀ, ଚାଇଁପୁର, ସିଂହବରମପୁର ଏବଂ ସୁଜନପୁର, ଏହି ଚାରୋଟି ପଞ୍ଚାୟତରେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ହଁ, ନିଶ୍ଚିତ ମୋ ଅଞ୍ଚଳ ଲୋକ ମୋତେ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଆଶୀର୍ବାଦ କରନ୍ତି। ସେଟା ଏବେ କ'ଣ କହିହେବ? ସେଟା ସେ 2 ତାରିଖ ଦିନ ହିଁ ଜଣାପଡ଼ିବ।
ଜନସମର୍ଥନ ଆପଣଙ୍କୁ ଯେମିତି ମିଳୁଥିଲା ଆଗାମୀ 2019 ମସିହାରେ, ଏବେ ବି ସେମିତି ମିଳୁଛି?
ନା ଆଜ୍ଞା, ଦେଖନ୍ତୁ, 2019 ମସିହାରେ ଗୋଟେ ଦୁର୍ଘଟଣା ଘଟିଥିଲା। ସେଇ ସମୟରେ ଗୋଟେ ଆମେ ସମସ୍ତେ କଂଗ୍ରେସର ଯେଉଁ ଲିଡ଼ରମାନେ ଥିଲେ, କଂଗ୍ରେସର ୱାର୍କରମାନେ ଥିଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କିନ୍ତୁ ଏବେ ଆଉ ସେଟା ଦେଖାଯାଉନି। ଏବେ ସବୁ କଂଗ୍ରେସ ଲୋକ ପୁଣି ନିଜ ଘରକୁ ଫେରି ଆସିଛନ୍ତି ଏବଂ କଂଗ୍ରେସର ଯେଉଁ ପିପିଲି ଡେଲାଙ୍ଗରେ ଯେଉଁ ଦୁର୍ଗ ଥିଲା, ସେ ଦୁର୍ଗ ପୁଣି ଆଉଥରେ କେମିତି ସୁଦୃଢ଼ ହେବ, ସେ ଚିନ୍ତାରେ ସମସ୍ତେ ଏବେ ମିଶିକି କାମ କରୁଛନ୍ତି।
ତେବେ ଉପନିର୍ବାଚନକୁ ନେଇ ପିପିଲିବାସୀଙ୍କ ମନରେ ବିକାଶକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବିଜେଡିର ସିମ୍ପାଥି ଭୋଟ ଉପରେ ରହିଛି ସମସ୍ତଙ୍କ ନଜର। ଘମାଘୋଟ ଲଢ଼େଇ ଭିତରେ କିଛି ଜାଗାରେ ନିର୍ବାଚନୀ ହିଂସା ଦେଖାଦେଇଛି। ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି।
ଉପନିର୍ବାଚନର ଭୋଟ ପରେ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ କ'ଣ କହିବ ସେ ନେଇ ସମସ୍ତଙ୍କ ମନରେ ଆଶା ରହିଥିବା ବେଳେ ପିପିଲି ଡେଲାଙ୍ଗ ଜନତା ଜନାର୍ଦ୍ଦନ ରାୟ ଆଗକୁ କାହା ସପକ୍ଷରେ ଆସିବ ତାକୁ ହିଁ ଅପେକ୍ଷା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.